ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, 12ରୁ ଅଧିକ ଗୁରୁତର। ଡ୍ରାଇଭରର ଆଖି ଲାଖିଯିବାରୁ ଦୁର୍ଘଟଣା। ବ୍ରିଜ ଉପରକୁ ଚଢ଼ିଗଲା ବସ୍। ଜାତୀୟ ରାଜପଥ 16 ବାହାନଗା ବଜାର ନିକଟରେ ଦୁର୍ଘଟଣା। ପୋଲ ଉପରେ ଝୁଲି ରହିଲା ବସ୍। ତୀର୍ଥଯାତ୍ରୀ ବସ୍ଟି ପଶ୍ଚିମବଙ୍ଗରୁ ଆନ୍ଧ୍ର ଯାଉଥିଲା। ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଚିତ୍ରକୋଣ୍ଡା ପୂର୍ବତନ ମଣ୍ଡଳ ସଭାପତିଙ୍କୁ ଆକ୍ରମଣ। ହେମନ୍ତ ଶଗଡ଼ିଆ ବଚସାର କିଛି ସମୟ ପରେ ଆଟାକ୍। ଥାନାରେ ମାମଲା କରିଛନ୍ତି ହେମନ୍ତ ଶଗଡ଼ିଆ। ଥାନାରେ ମାମଲା କରିଛନ୍ତି ହେମନ୍ତ ଶଗଡ଼ିଆ। ଆହତ ଦୁଇ ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୁରୀ ଶ୍ରୀଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ନୀତି। ଆଜିଠୁ ପୀଠରେ ତ୍ରିଦିନାତ୍ମକ ଜାଗର ଯାତ୍ରା। ମହାଶିବରାତ୍ରି ପୂର୍ବରୁ ହୋଇଥାଏ ପଙ୍କୋଦ୍ଧାର ନୀତି। ଭକ୍ତଙ୍କ ଭିଡ଼କୁ ଦେଖି ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ରାତି 12ଟାରୁ ଦ୍ୱାର ଫିଟାଯାଇ ଭୋର 4ଟାରୁ ପଙ୍କୋଦ୍ଧାର ହୋଇଛି। ଆଜିଠୁ ଶିବରାତ୍ରି ଯାଏଁ ଜଳିବ ଜଗତ ମଙ୍ଗଳ ଦୀପ। ରାଜଧାନୀରେ ହାତୀ ପଲଙ୍କ ଉପଦ୍ରବ। ଶିଖରଚଣ୍ଡୀ ପାହାଡ଼ ତଳେ ଖେଳାଇଛନ୍ତି ଆତଙ୍କ। ଏକାଧିକ ଘର ପାଚେରୀ ଭାଙ୍ଗିଛନ୍ତି ହାତୀପଲ। ସ୍ଥାନୀୟ ଲୋକେ ଭୟଭୀତ। ବନ ବିଭାଗର ତତ୍ପରତା। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଜାତୀୟ ରାଜପଥରେ ବିରାଟକାୟ ହାତୀପଲ। ରାସ୍ତାର ଉଭୟ ପଟରେ ଅଟକି ରହିଛି ଶତାଧିକ ଗାଡ଼ି। ଢେଙ୍କାନାଳ ସଦର ନମ୍ବର ଏନ୍ଏଚ୍ର ଘଟଣା। ହାତୀପଲଙ୍କୁ ରାସ୍ତା ପାର କରାଉଛନ୍ତି ବନ ବିଭାଗ। ରେହମାନଙ୍କୁ ପିଏମ୍ଙ୍କ ଶୁଭେଚ୍ଛା। ବାଂଲାଦେଶରେ ବିଏନ୍ପିର ବଡ଼ ବିଜୟ। ତାରିକ ରେହମାନ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ତାରିକ ରେହମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଏକ୍ସରେ ତାରିକଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ଏହି ବିଜୟ ଆପଣଙ୍କ ପ୍ରତି ଥିବା ଲୋକଙ୍କର ବିଶ୍ୱାସ। ଭାରତ ସର୍ବଦା ବାଂଲାଦେଶ ସମର୍ଥନରେ ଠିଆ ହେବ। ମିଳିତ ଭାବେ କାମ କରିବାକୁ ଆଗ୍ରହୀ ରହିଛି, କହିଲେ ମୋଦି। ପରଲୋକରେ କାହ୍ନୁଚରଣ ଲେଙ୍କା। ପୂର୍ବତନ ସାଂସଦ କାହ୍ନୁଚରଣ ଲେଙ୍କାଙ୍କ ଦେହାନ୍ତ। 86 ବର୍ଷ ବୟସରେ ପରଲୋକ। ପିଭି ନରସିଂହ ରାଓଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ। କେନ୍ଦ୍ରରେ ରେଳ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ କାହ୍ନୁଚରଣ। 1988ରୁ 94 ମସିହା ଯାଏଁ ରାଜ୍ୟସଭା ସାଂସଦ ଥିଲେ। 1995ରୁ 2000 ମସିହା ଯାଏଁ ଚୌଦ୍ୱାର ବିଧାୟକ ଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ ଅସୁସ୍ଥ। ଗତକାଲି ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷାରୁ ଗୀତାଙ୍କ ମସ୍ତିଷ୍କାଘାତ ହୋଇଥିବା ଜଣାପଡ଼ିଥିଲା। ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ଧୁସୁରୀ ଓ ତିହିଡ଼ିରେ ରହିବ 14ଟି ଲେଖାଏଁ ୱାର୍ଡ। ଭଦ୍ରକର ଦୁଇ ନୂଆ ଏନ୍ଏସିର ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ପାଇଁ ଚିଠା ପ୍ରସ୍ତାବ। ଧୁସୁରୀ ଓ ତିହିଡ଼ି ଏନ୍ଏସି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରକାଶ। ଉଭୟ ଏନ୍ଏସିରେ ରହିବ 14ଟି ଲେଖାଏଁ ୱାର୍ଡ। Bureau report, Biswabani live.